ଜୟ ଶ୍ରୀରାମ। ହିନ୍ଦୁ ଧର୍ମଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ରକୁ ଆଧାର କରି ଯଦି ସର୍ବମୋଟ 10ଟି ଦିଗଙ୍କର ଅଧିପତି ଗ୍ରହ ନିର୍ଣ୍ଣୟ କରାଯାଏ, ତେବେ ପୂର୍ବ ଦିଗ ସୂର୍ଯ୍ୟଙ୍କର ଅଧିପତିତ୍ୱ ନେଲାବେଳେ ପଶ୍ଚିମ ଦିଗର ଅଧିପତି ହେଉଛନ୍ତି ଶନି, ଉତ୍ତର ଦିଗର ଅଧିପତି ହେଲେ ବୁଧ, ଦକ୍ଷିଣ ଦିଗର ଅଧିପତି ହେଲେ ମଙ୍ଗଳ, ଅଗ୍ନିକୋଣର ଅଧିପତି ହେଲେ ଶୁକ୍ରାଚାର୍ଯ୍ୟ, ବାୟବ୍ୟ କୋଣର ଅଧିପତି ହେଲେ ଚନ୍ଦ୍ରମା, ନୈଋତ୍ୟ କୋଣର ଅଧିପତି ହେଲେ ରାହୁ ଏବଂ ଐଶାନ୍ୟ କୋଣର ଅଧିପତି ହେଲେ ବୃହସ୍ପତି, ଉର୍ଦ୍ଧ୍ୱର ଅଧିପତି ହେଲେ କେତୁ ଏବଂ ଲଗ୍ନ ପୃଥିବୀର ପ୍ରତିନିଧିତ୍ୱ କରିଥାଏ। କାରଣ ପୃଥିବୀର ଆବର୍ତ୍ତନ ଗତି ହିଁ ଲଗ୍ନ ନିରୂପଣରେ ସହାୟକ ହୋଇଥାଏ। ଜନ୍ମଜାତକରେ ଯେଉଁ ଗ୍ରହ ଅଧିକ ବଳବାନ ଏବଂ ଶୁଭ ପ୍ରଭାବରେ ଥାଆନ୍ତି, ସେହି ଗ୍ରହ ନିର୍ଣ୍ଣାୟକ ଦିଗଟି ଜାତକ ପାଇଁ ଅତ୍ୟନ୍ତ ଶୁଭଙ୍କର ହୋଇଥାଏ।